ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲର କ୍ରେଜ୍ ତ ନେକ୍ସଟ ଲେଭେଲ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଜାମ୍ବିରଡିହା Trophy, One Day All India Football Championship, ଯାହାକି ଚଳିତ ବର୍ଷ 34 ବର୍ଷରେ ପଦାର୍ପଣ କରିଛି। ଟିକେଟ୍ସ ପ୍ରାଇସ୍ ରହିଛି ଚେୟାର 200 ଟଙ୍କା। ଆଉ ଯଦି ଆପଣମାନେ ଷ୍ଟାଣ୍ଡିଂରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମାତ୍ର 100 ଟଙ୍କା। ଫୁଟବଲ ମ୍ୟାଚ୍ ଆରମ୍ଭ ହେଉଛି 20 ଜାନୁଆରୀ ସକାଳ 8ରୁ ସନ୍ଧ୍ୟା 5 ଯାଏଁ। ଓଡ଼ିଶା ସମ୍ବଲପୁରର ବିଏଫ୍ସି କୁଚିଣ୍ଡା, ବିହାରର ବକ୍ସର ଏଫ୍ସି କ୍ଲବ, ମହାରାଷ୍ଟ୍ରର ବିଏନ୍ଏଫ୍ସି ମୁମ୍ବାଇ, ଆସାମର ୟୁନାଇଟେଡ୍ ଏଫ୍ସି, ଝାଡ଼ଖଣ୍ଡର କିଙ୍ଗଫିସର ବ୍ଲାକ୍ ଟାଇଗର ରାଞ୍ଚି ଗୁମଲା ଏଫ୍ସି, ୱେଷ୍ଟ ବେଙ୍ଗଲର ଏସ୍ବି 11। ଅଲ୍ ଇଣ୍ଡିଆରୁ ଆସୁଛନ୍ତି ଆଠଟି ଟିମ୍। ପ୍ରଥମ ପୁରସ୍କାର ରହିଛି 2 ଲକ୍ଷ ଟଙ୍କା ୱିଥ୍ ଟ୍ରଫି, ଦ୍ୱିତୀୟ ପୁରସ୍କାର 1.5 ଲକ୍ଷ ଟଙ୍କା ୱିଥ୍ ଟ୍ରଫି। ବାକି ସନ୍ଧ୍ୟାରେ ମେଳା ଆଉ ରାତିରେ ଆଦିବାସୀ ଯାତ୍ରାର ମଧ୍ୟ ଆୟୋଜନ ଅଛି। ଯାତ୍ରା ଶିକାରିଆ ଅପେରାର ଓକା ସେରମା ରିନିଜ ଆମଦୋ କୁନାମି ଚାନ୍ଦ। ଲୋକେସନ ହେଉଛି ଜାମ୍ବିରଡିହା ଫୁଟବଲ ପ୍ଲେ ଗ୍ରାଉଣ୍ଡ, ସଦର ବାରିପଦା, ମୟୂରଭଞ୍ଜ। ତ ଆଉ ଡେରି କ'ଣ ପାଇଁ ଆଜ୍ଞା? ରିଲ୍କୁ ସେଭ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ଜାନୁଆରୀ 20 ତାରିଖ ଦିନ ନିଶ୍ଚୟ ଆସନ୍ତୁ ଆମ ଜାମ୍ବିରଡିହାକୁ, ଫୁଟବଲ ମ୍ୟାଚ୍ ସାଙ୍ଗରେ ମେଳା, ଖାଇବା ପିଇବା ଆଉ ଯାତ୍ରା ଦେଖିବା।